ବିରି ମାଡ଼ ଦେଖି କୋଳଥ ଚେପା। ଚାରି ମାଓବାଦୀଙ୍କର ଏନ୍‌କାଉଣ୍ଟର କରୁ କରୁ 30 ହାଡ଼କୋର ମାଓବାଦୀ ଏନ୍‌କାଉଣ୍ଟର ଭୟରେ ଗୋଡ଼ ଧରିଲେ। ଏନ୍‌କାଉଣ୍ଟର କରିବା ପାଇଁ ମନା କଲେ ମାଓବାଦୀ। ମାଓବାଦୀଙ୍କୁ ଗୋଡ଼ାଇ ଗୋଡ଼ାଇ ଏନ୍‌କାଉଣ୍ଟର। କାହାର ମୁଣ୍ଡରେ ଗୁଳି ବାଜିଲା ତ ପୁଣି କାହାର ଛାତିରେ ଗୁଳି ବାଜିଲା। ଟଳି ପଡ଼ିଲେ ଜଣକ ପରେ ଜଣେ ମାଓବାଦୀ। ଯବାନମାନେ ଜଙ୍ଗଲ ଭିତରେ ପଶି ଖୋଜି ଖୋଜି ଏନ୍‌କାଉଣ୍ଟର କଲେ। ଆଉ ଏହି ଭୟରେ ଅନ୍ୟ 30 ମାଓବାଦୀ ବିକଳ ହୋଇ ପୋଲିସ ପାଖରେ ସରେଣ୍ଡର କରିଦେଲେ। କହିଲେ, ଆମକୁ ମାର ନାହିଁ, ଆମେ ସରେଣ୍ଡର କରୁଛୁ।
बहुत लोग है मर रहे सर।
कितने वर्षों से आप इस संगठन में?
हाँ, 18 से।
ହଁ ଆଜ୍ଞା, କାହାକୁ ଆଉ ଛଡ଼ାଯିବ ନାହିଁ। ସବୁ ମାଓବାଦୀଙ୍କୁ ଖୋଜି ଖୋଜି ଏନ୍‌କାଉଣ୍ଟର କରାଯିବ। 2026 ସୁଦ୍ଧା ମୂଳପୋଛ ହେବେ ମାଓବାଦୀମାନେ। ଏହି ଲକ୍ଷ୍ୟରେ ଏବେ ଆକ୍ସନ ମୁଡ୍ରେ ପୋଲିସ ଏବଂ ସୁରକ୍ଷାକର୍ମୀ, ଯାହାକୁ ନେଇ ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲାରେ ଏନ୍‌କାଉଣ୍ଟର କରାଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ହେଲିକପ୍ଟରରୁ ବୁହା ହୋଇ ଆସୁଛି ମାଓବାଦୀମାନଙ୍କର ମୃତଦେହ। ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କ ଶବକୁ ବୋହି ଆଣୁଛନ୍ତି ଯବାନ। ଏନ୍‌କାଉଣ୍ଟରରେ ସମସ୍ତଙ୍କୁ ନିହତ କରାଯାଇଛି। ଏହି ମାଓବାଦୀ ଯବାନମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ, ଯାହାପରେ ସୁରକ୍ଷାକର୍ମୀ ଏନ୍‌କାଉଣ୍ଟର କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ପୁରୁଷ ଓ ତିନି ଜଣ ମହିଳା ମାଓବାଦୀ ରହିଛନ୍ତି। ଏନ୍‌କାଉଣ୍ଟର ହୋଇଥିବା ମାଓବାଦୀମାନଙ୍କ ନିକଟରୁ ଗୋଟିଏ ଏସ୍ଏଲ୍ଆର୍, ଦୁଇଟି ଇନସାସ୍ ଓ ଗୋଟିଏ 303 ବନ୍ଧୁକ ଜବତ ହୋଇଛି।
अब तक में हम अगर देखेंगे तो इस साल में ही लगभग हमने 132 माओवादियों को न्यूट्रलाइज किया है।
ମହାରାଷ୍ଟ୍ର ଗଡ଼ଚିରୋଲି ଓ ଛତିଶଗଡ଼ ନାରାୟଣପୁର ଜିଲ୍ଲା ସୀମାନ୍ତରେ ଥିବା କୋପରସି ଜଙ୍ଗଲ ଭିତରେ ମାଓବାଦୀମାନେ ରହିଥିବା ଖବର ପାଇ C-60 ବାହିନୀ ଓ ସିଆର୍ପିଏଫ୍ ବାହିନୀ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ଆଉ ଏପଟେ ଏନ୍‌କାଉଣ୍ଟର ଭୟରେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସକୁ ମିଳିଲା ବଡ଼ ସଫଳତା। 81 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ 30 ଜଣ ମାଓବାଦୀ ବିଜାପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଗୋଡ଼ ଧରି କହିଛନ୍ତି, ଆମକୁ ଏନ୍‌କାଉଣ୍ଟର କର ନାହିଁ, ଆମେ ସରେଣ୍ଡର କରୁଛୁ।
7 माओवादी ऑलरेडी सरेंडर कर चुके हैं और 331 माओवादी गिरफ्तार हो चुके हैं। तो ये जो एग्रेशन है और आगे बढ़ेगा और सरेंडर्स भी हमारे और कई सारे पाइपलाइन में है। हम प्रयासरत हैं तो और सरेंडर्स भी बढ़ेंगे, गिरफ्तारियां भी बढ़ेंगी और विभिन्न अभियान और नंबर्स ऑफ अभियान भी बढ़ते जाएंगे। तो मुझे उम्मीद है कि आने वाले दिनों में जो हमारी अभियानों की जो गति है उसमें और तेजी आएगी।
ଏମାନଙ୍କ ମଧ୍ୟରେ କିଛି ଡିଭିସିଏମ୍, ଏସିଏମ୍ ଓ ପିଏଲ୍ଜିଏ ସଦସ୍ୟ ରହିଛନ୍ତି। ଏହି ସମସ୍ତ ମାଓବାଦୀ ଯବାନଙ୍କ ଉପରକୁ ଜଙ୍ଗଲରେ ରହି ଆକ୍ରମଣ କରିଛନ୍ତି। ଅନେକ ଯବାନମାନଙ୍କୁ ହତ୍ୟା କରିଛନ୍ତି ଏହି ମାଓବାଦୀମାନେ। ତେବେ ସୁରକ୍ଷା ବାହିନୀର ଗ୍ରାମବାସୀଙ୍କ ସହିତ ସକାରାତ୍ମକ ଆଲୋଚନା, କମ୍ୟୁନିଟି ପୋଲିସିଂ ଅଧୀନରେ ଦିଆଯାଉଥିବା ଜନକଲ୍ୟାଣୀ ଯୋଜନା ବିଷୟରେ ସୂଚନା ଏବଂ ଛତିଶଗଡ଼ ସରକାରଙ୍କର ଆତ୍ମସମର୍ପଣ ଏବଂ ପୁନର୍ବାସ ନୀତିର ବ୍ୟାପକ ପ୍ରଚାର ଯୋଗୁଁ ସଂଗଠନରୁ ମାଓବାଦୀଙ୍କର ଭ୍ରମ ଦୂର ହୋଇଛି। ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ସମସ୍ତ ମାଓବାଦୀଙ୍କୁ ପ୍ରୋତ୍ସାହନ ସ୍ୱରୂପ ଚେକ୍ ପ୍ରଦାନ କରାଯାଇଛି। ପରେ ସେମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ବିଜାପୁର ଏସ୍ପି କହିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।